ହାତ କାଟିଲେ, ବିଷ ପିଇଲେ, ଅଟକାଇ ପାରିଲାନି କମିଶନରେଟ୍ ପୋଲିସ। ଆଇନ ଶୃଙ୍ଖଳା ଓ ପୋଲିସ ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଗତକାଲି ବିଧାନସଭା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଧାନସଭା ମୌସୁମୀ ଅଧିବେଶନର ଅନ୍ତିମ ଦିନରେ ଦୁଷ୍ମନ୍ତଙ୍କ ମୃତ୍ୟୁକୁ ନେଇ ବିଧାନସଭାରେ ହଟ୍ଟଗୋଳ ସହ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା କହିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ସରକାରଙ୍କ ଅପାରଗତା ଓ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ତେବେ ଦୁଷ୍ମନ୍ତଙ୍କ ମୃତ୍ୟୁ ପାଇଁ କେବଳ ସରକାର ଦାୟୀ ବୋଲି କହିଛି ବିଜେପି। ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ବାରମ୍ବାର ନିବେଦନ କରୁଥିଲେ ବି ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନଥିଲା। ବାରମ୍ବାର ପ୍ରଶାସନ ପାଖକୁ ଧାଇଁ ଧାଇଁ ଶେଷରେ ଆତ୍ମହତ୍ୟାର ବାଟ ବାଛିଥିଲେ ଦୁଷ୍ମନ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ପ୍ରଚାର ସର୍ବସ୍ୱ ରାଜନୀତି ଏବଂ ଏହା ଏକ ପ୍ରହସନ ବୋଲି କହିଛି ବିଜେପି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନେ ସୁବିଧା ସୁଯୋଗ ପାଉନଥିବା ବେଳେ ରାଜ୍ୟ ସରକାର ଓଡ଼ିଶାରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଯୋଜନା ଲାଗୁ କରନ୍ତୁ ବୋଲି କହିଛି ବିଜେପି। ଅନ୍ୟପଟେ ବାରମ୍ବାର ବିଧାନସଭା ସାମ୍ନାରେ ଏଭଳି ଆତ୍ମହତ୍ୟା ଉଦ୍ୟମକୁ ରୋକିବାରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏଥିପାଇଁ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଦାୟୀ ବୋଲି କହିଛନ୍ତି ସେ।
ବିଧାନସଭା ପରିସରକୁ ଆସି ସେ ଆତ୍ମହୁତି ଦେବ କହି ଇଚ୍ଛା ମୃତ୍ୟୁ ମଧ୍ୟ ମାଗିଛି ଏବଂ ମରିଛି। ମୁଁ ଏଠି କିଛି କାର୍ଡ଼ ଆପଣଙ୍କୁ ଦେଖେଇବି ଯେ ଆପଣ ଦେଖନ୍ତୁ ଯେ ଏ ଦୁଷ୍ମନ୍ତ ଦାସକୁ ଟ୍ରିଟମେଣ୍ଟ କରିବା ପାଇଁ ସୁପରିଟେଣ୍ଡେଣ୍ଟ ମଧ୍ୟ ଲେଖିଛନ୍ତି। କାହାକୁ? General superintendent SCB medical college, ତାର ଦୁଷ୍ମନ୍ତ ଦାସର ତାକୁ ଚିକିତ୍ସା କରାଯାଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାହା ମଧ୍ୟ ଫେଲ୍ ମାରିଛି। ସେ ଚିଫ୍ ସେକ୍ରେଟାରୀଙ୍କୁ ଲେଖା ଦେଇଛି, ଚିଫ୍ ମିନିଷ୍ଟରଙ୍କୁ ଲେଖା ଦେଇଛି। ତ ଏଥିରୁ ଜଣାପଡ଼ୁଛି ବିଜୁ ସ୍ୱାସ୍ଥ୍ୟ ଯୋଜନାର ତାର କାର୍ଯ୍ୟକାରିତା ଉପରେ। ଆମେ ଏଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଡିମାଣ୍ଡ କରୁଛୁ ଯେ ସାରା ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉ ଏବଂ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ଼ ଫାର୍ଡ଼ ଦରକାର ନାହିଁ, ସେ ନିଶ୍ଚିତ ଭାବରେ ତାର ଆଧାର କାର୍ଡ଼ ଦେଖାଇବ ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଯଦି ଏନରୋଲ୍ ହେଇଛି, ସେ ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଚିକିତ୍ସା ତୁରନ୍ତ କୌଣସି ବି ହସ୍ପିଟାଲରେ ଓଡ଼ିଶାରେ ସେ ପାଇପାରିବ।
ଆଜ୍ଞା, ସ୍ୱାସ୍ଥ୍ୟ ସେବା ତ ସେ ଆଉ ଗୋଟେ କଥା। ମୁଁ କ'ଣ ଶୁଣୁଛି, ସେମାନେ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଏନକ୍ୱାରି କରିବା ପାଇଁ ଆଗରୁ ବି ଦେଇଥିଲେ, ବର୍ତ୍ତମାନ ପୁଣି ଯେତେବେଳେ ମୃତ୍ୟୁ ହୋଇଗଲା ଦେଇଛନ୍ତି। ସେ କୁଆଡ଼େ ଏମ୍ସକୁ ତାଙ୍କୁ ପଠାଇ ଦେବା ପାଇଁ କହିଥିଲେ, ସେମାନେ ଏମ୍ସକୁ ପଠାଇ ଦେବା ପାଇଁ ଅର୍ଡ଼ର ବି କରିଥିଲେ। ବଡ଼ ପ୍ରଶ୍ନ ହେଉଛି, ବିଧାନସଭାରେ ଗଲାଥର ଯେମିତି ବାରମ୍ବାର ଆତ୍ମହତ୍ୟା କରିବାର ଆରମ୍ଭ ହୋଇଥିଲା, ଆମେ ତାକୁ ଉଠେଇଥିଲୁ, ଏଇଥର ପୁଣି କେମିତି ହେଲା? ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛି, ଯେଉଁଥିପାଇଁ କି ବିଧାନସଭା ଚାଲିଲା ପରେ ପୁଣି ଆସି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ ଦେଇଛନ୍ତି। ହାତ କାଟିଦେବେ, ବିଷ ପିଇଦେବେ, ମରିଗଲେ। ସେ ସୁରକ୍ଷା ଦେଇପାରିଲା ଓଡ଼ିଶା ପୋଲିସ? ସେଇଟା ପୁଣି ବିଧାନସଭା ଚାଲୁଥିଲା ବେଳେ ବିଧାନସଭା ସମ୍ମୁଖରେ। ଅତଏବ ତାର ଉତ୍ତରଦାୟୀ କିଏ? ସେ ବିଭାଗର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଉତ୍ତରଦାୟୀ। ଚୁପ୍ କାହିଁକି?
ସେପଟେ ଦୁଷ୍ମନ୍ତଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ। 2 ବର୍ଷ ତଳେ ଦୁର୍ଘଟଣାର ଶିକାର ହୋଇ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଦୁଷ୍ମନ୍ତ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରିଥିଲେ। ଏମିତିକି ଗତ ଅଗଷ୍ଟ 12 ତାରିଖରେ ଜିଲ୍ଲାପାଳଙ୍କ ଉଦ୍ୟମରେ ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ 5000 ଟଙ୍କା ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା। ସେହିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ 50,000 ଟଙ୍କାର ସହାୟତା ଦିଆଯାଇଥିଲା। ଦୁଷ୍ମନ୍ତ ପୂର୍ବରୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ ମଧ୍ୟ ଗତକାଲି ସେ ବିଧାନସଭା ସାମ୍ନାରେ ହାତ କାଟିବା ସହ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ତାଙ୍କ ଶବକୁ ପୋଷ୍ଟମର୍ଟମ କରାଯାଇ ପରିବାରକୁ ହସ୍ତାନ୍ତର ପରେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଛି। ତେବେ ଦୁଷ୍ମନ୍ତଙ୍କ ସ୍ତ୍ରୀକୁ ବ୍ଲକ ପ୍ରଶାସନ ତରଫରୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଦୁଷ୍ମନ୍ତ ଭୁବନେଶ୍ୱର ଗଲେ, ଏହାର ତଦନ୍ତ ଦାବି କରିଛନ୍ତି ଦୁଷ୍ମନ୍ତଙ୍କ ବାପା। ସେହିପରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦୁଷ୍ମନ୍ତ ଦାସଙ୍କ ଅସ୍ତ୍ରୋପଚାର ଓ ଚିକିତ୍ସା ପାଇଁ ସମସ୍ତ ଡାକ୍ତର ଉଦ୍ୟମ କରିଥିଲେ। ଏସ୍ସିବିରେ 3 ମାସ ରହିବା ପରେ ତାଙ୍କୁ ଫିଜିଓଥେରାପି କରିବାକୁ ପରାମର୍ଶ ଦିଆଯାଇଥିଲା।
ଦୁର୍ଘଟଣା ଜନିତ କ୍ରସ୍ ଇଞ୍ଜୁରି ହୋଇଥିବାରୁ ଗୋଡ଼ ସ୍ୱାଭାବିକ ହେବାକୁ ସମୟ ଲାଗିବ ବୋଲି ଡାକ୍ତର କହିଥିଲେ। ତେବେ ଦୁଷ୍ମନ୍ତଙ୍କ ଚିକିତ୍ସା ପାଇଁ କୌଣସି ଅବହେଳା କରାଯାଇନଥିବା ମେଡିକାଲ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, କାଲି ତ ରାତିରେ ମୁଁ ଆପଣଙ୍କୁ କହିଥିଲି ଯେ ବର୍ତ୍ତମାନ ଆମ ଆଡ଼ୁ ଆମେ ବେଷ୍ଟ ତାଙ୍କର ଯାହା କରାଯିବା କଥା ଆମେ କରିଛୁ। ଗୋଟେ road traffic accident, bad crush injury ଏବଂ ସେଥିରେ ବର୍ତ୍ତମାନ ଆମର ଗୋଟେ expert team of doctors, orthopaedics ଆଉ ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜରୀର 12 ଘଣ୍ଟା କାଳ ପରିଶ୍ରମ କରି ସେ ଗୋଡ଼ଟାକୁ ସେଭ୍ କରିଥିଲେ। ଏବଂ ତାପରେ ତାଙ୍କର ଆଶା ଥିଲା ଯେ ଯେଉଁ ନର୍ମାଲ ଗୋଡ଼ ଯେମିତି ତାଙ୍କର ଚାଲୁଛି, ଅପରେସନ୍ ପରେ ଇମିଡ଼ିଏଟଲି ଗୋଡ଼ ମଧ୍ୟ ସେମିତି ଫଙ୍କସନାଲ୍ 100% ହେଉ। ବର୍ତ୍ତମାନ ସେଥିପାଇଁ ତାଙ୍କୁ ଆମେ ଫିଜିଓଥେରାପି ଆଡ଼ଭାଇସ୍ କରିଥିଲୁ। ତାଙ୍କର ଫିଜିଓଥେରାପି ଚାଲିଥିଲା। ତିନିଥର ସେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଫିଜିଓଥେରାପି ତାଙ୍କର କଣ୍ଟିନ୍ୟୁଅସଲି କରାଯାଉଥିଲା, ଫିଜିଓଥେରାପି ପାଇଁ ଆଡ଼ଭାଇସ୍ କରାଯାଉଥିଲା। ଏବଂ ତାପରେ ସେ ଆମକୁ କହିଲେ ଯେ ମୋତେ ଏମ୍ସ ଭୁବନେଶ୍ୱରକୁ ରିଫର୍ କର। ତାପରେ ଆମର ଗୋଟେ କମିଟି ବସି ଡିସାଇଡ଼୍ ହେଲା ଯେ ନାଇଁ, ଠିକ୍ ଅଛି, ଯଦି ସେ ଚାହୁଁଛନ୍ତି ଏମ୍ସ ଭୁବନେଶ୍ୱର ଯିବା ପାଇଁ, ତାଙ୍କୁ ଭୁବନେଶ୍ୱର ଏମ୍ସକୁ SCB medical college ତରଫରୁ ଡିସଚାର୍ଜ କରି ତାଙ୍କୁ ରିଫର୍ କରାଗଲା। କିନ୍ତୁ ତାପରେ ବର୍ତ୍ତମାନ ସେ 8 ତାରିଖ ଦିନ ଆମର କାଜୁଆଲିଟିରେ ସେ ରିସିଭ୍ ହେଲେ ଆଜ୍ ଏ ପେଷ୍ଟିସାଇଡ଼୍ ପଏଜନିଂ, ଯେଉଁଟାକି କ୍ୟାପିଟାଲ ହସ୍ପିଟାଲରୁ ରିଫର୍ ହେଇଥିଲେ। ତାପରେ ଆମର ୱାର୍ଡ଼କୁ ଆମେ ମେଡ଼ିସିନ ୱାର୍ଡ଼କୁ ତାଙ୍କୁ ସିଫ୍ଟ କରିଥିଲୁ। 4ଟା ବେଳେ ସେ ପହଞ୍ଚିଥିଲେ କାଲି 4ଟା ବେଳେ ମେଡ଼ିସିନ ୱାର୍ଡ଼ରେ ପ୍ରଫେସର ପୂର୍ଣ୍ଣ ଦାସଙ୍କର ଅଣ୍ଡରରେ। ତାଙ୍କର ଯାହା ଚିକିତ୍ସା ଦେବା କଥା ସବୁ ଜିନିଷ ଦେଲା ପରେ ମଧ୍ୟ 6ଟା 45ରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଗରୁ ମଧ୍ୟ ଆମେ ଯାହା ତାଙ୍କର ଚିକିତ୍ସା ଦେଇଥିଲୁ ଏବଂ ଯାହା ତାଙ୍କର ଇନଭେଷ୍ଟିଗେସନ୍, ଔଷଧପତ୍ର ଯାହା ସବୁ ଦିଆଯାଇଥିଲା, ସବୁ ଫ୍ରି ଅଫ୍ କଷ୍ଟରେ କରାଯାଇଥିଲା। କିନ୍ତୁ ତାଙ୍କର ଫିଜିଓଥେରାପି ମେନଲି ଦରକାର ଥିଲା। ଫିଜିଓଥେରାପି ଚାଲୁଥିଲା, କିନ୍ତୁ ସେ ଆଉ ଅପେକ୍ଷା କରିବାକୁ ଚାହୁଁନଥିଲେ। ସେ ଚାହୁଁଥିଲେ ଯେତେ ଶୀଘ୍ର ମୋ ଗୋଡ଼ଟା ନର୍ମାଲ ଗୋଡ଼ ହେଇଯାଉ। ଯେହେତୁ କି ତା ଦେହରେ ନର୍ଭ ଇଞ୍ଜୁରି ଥିଲା, ନର୍ଭ ଇଞ୍ଜୁରିରୁ ରିକଭରି କରିବା ପାଇଁ ବହୁତ ସମୟ ଲାଗେ ବର୍ତ୍ତମାନ। ତେଣୁ ତାଙ୍କୁ ଫିଜିଓଥେରାପି ଆଡ଼ଭାଇସ୍ କରାଯାଇଥିଲା ଏବଂ ସେ ଯେହେତୁ କି ଅଧୈର୍ଯ୍ୟ ହେଲେ, ତାଙ୍କୁ ଆମେ ଏମ୍ସକୁ ରିଫର୍ କରିଥିଲୁ ଏମ୍ସ।
ଅନ୍ୟପଟେ ଦୁଷ୍ମନ୍ତଙ୍କ ମୃତ୍ୟୁକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଦାୟୀ କରୁଥିବା ବେଳେ ଏହାର କଡ଼ା ଜବାବ ରଖିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ପଛରେ ସିଧାସଳଖ ବିରୋଧୀଙ୍କ ହାତ ଅଛି ବୋଲି କହିଛନ୍ତି ପ୍ରମିଳା। ଦୁଷ୍ମନ୍ତଙ୍କ ଚିକିତ୍ସା ଚାଲିଥିବା ବେଳେ ବିଜେପି ଦଳର ନେତାମାନେ ଆତ୍ମହତ୍ୟା ପାଇଁ ଉସ୍କାଉଥିବା ଅଭିଯୋଗ କରିଛନ୍ତି ସେ। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁଷ୍ମନ୍ତ ଚାଲି ପାରୁନଥିଲେ, ସେ ଭୁବନେଶ୍ୱର ଆସିଲେ କେମିତି? ତାଙ୍କ ନିକଟକୁ ବିଷ ଆସିଲା କେମିତି? କିଏ ଦୁଷ୍ମନ୍ତଙ୍କୁ ଏଭଳି ପଦକ୍ଷେପ ନେବାକୁ ଉସ୍କାଉଥିଲେ? ତେବେ ଘଟଣାର ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ପ୍ରମିଳା।
ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଦିଆହେଇଥିଲା। ଯେହେତୁ ସେ କାଲି ତାଙ୍କର ସେ ବିଷ ଖାଇ ଦେଇଥିଲେ, ସେଇଥିପାଇଁ ସେ ଗଲେ। କିନ୍ତୁ ସ୍ୱାସ୍ଥ୍ୟ ତାଙ୍କୁ ତ ମେଡ଼ିକାଲର ସୁପରିଟେଣ୍ଡେଣ୍ଟ କହିଛନ୍ତି, ଯାହା ଟ୍ରିଟମେଣ୍ଟ କରାହେବା କଥା ତାଙ୍କୁ କରାହେଇଛି। ଟ୍ରିଟମେଣ୍ଟରେ କୌଣସି ଅବହେଳା ତାଙ୍କ ଉପରେ କରାଯାଇନି। ନା, ପୋଲିସ ପ୍ରଶାସନ, ପୋଲିସ ତ ସାଙ୍ଗେ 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 ତାଙ୍କୁ ଡାକିକି, ଆମ୍ବୁଲାନ୍ସ ଡାକିକି ତାଙ୍କୁ ପଠେଇଛନ୍ତି, ମେଡ଼ିକାଲ ପଠେଇଛନ୍ତି। ବିଧାନସଭା ଆଗରୁ ତାଙ୍କୁ ନେଇକି ମେଡ଼ିକାଲ ପର୍ଯ୍ୟନ୍ତ ପୋଲିସ ପହଞ୍ଚେଇଛନ୍ତି। ପୋଲିସ କୌଣସି ଜାଗାରେ ବିଫଳ ହେଇନି। ନାଇଁ, ତାଙ୍କୁ ସାଙ୍ଗେ ସାଙ୍ଗେ ପୋଲିସ ପଠେଇଥିଲେ, ମେଡ଼ିକାଲ ପଠେଇଥିଲେ। ଥାନାକୁ ନେଇକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକି ମେଡ଼ିକାଲ ପଠାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସ୍ମାର୍ଟ କାର୍ଡ଼ ଦିଆହେବ, ଏ ଅଳ୍ପ ଦିନ ଭିତରେ ଦିଆହେବ। ଦିଆହେଲେ ସେଥିରୁ ସମସ୍ତ ସୁବିଧା ନା ପାଇଲେ ନା। ତାଙ୍କୁ ତ ସରକାରୀ ଡାକ୍ତରଖାନାରେ ଯାହା ଚିକିତ୍ସା କରାହେବା କଥା ଚିକିତ୍ସା କରାହେଇଥିଲା ଏବଂ ତାଙ୍କର ଅପରେସନ୍ ମଧ୍ୟ କରାହେଇଥିଲା। ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁସାରେ ସେ ସବୁ ପ୍ରକାର ଚିକିତ୍ସା ସୁବିଧା ସେଠି ପାଇଥିଲେ। ତାଙ୍କୁ ଅନ୍ୟମାନେ ଉସ୍କେଇକି, ବିଭିନ୍ନ ରାଜନୈତିକ ଦଳ ଉସ୍କେଇକି ଏ କଥା କରାଯାଇଛି। ନିର୍ଦ୍ଦିଷ୍ଟ ବିରୋଧୀ ଦଳର କେତେ ଜଣ ଅଛନ୍ତି, ସେମାନେ ଉସ୍କେଇକି ବିଭିନ୍ନ କଥା କରାଉଛନ୍ତି। ବିଜେପି ଦଳର ଲୋକମାନେ ତାଙ୍କୁ ଉସ୍କେଇକି ଏସବୁ କଥା କରାଉଛନ୍ତି।
ଘଟଣାର ତଦନ୍ତ ପାଇଁ ଇଣ୍ଟରନାଲ କମିଟି ଗଠନ ହୋଇଛି। ତେବେ ଘଟଣା ପଛରେ କାହାର ହାତ ଅଛି, ତାହା ଆଗାମୀ ଦିନରେ ଜଣାପଡୁଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।